ବନ୍ୟାରେ ଉବୁଟୁବୁ ଭଦ୍ରକ ଜିଲ୍ଲା। ଅନେକ ଅଞ୍ଚଳରେ ଏବେ ବି ପାଣି ଘେରରେ। ବାଇକରେ ବନ୍ୟାଞ୍ଚଳ ବୁଲିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବାତ୍ୟା ପରଠାରୁ ଏପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଭାବିତ ଅଞ୍ଚଳ ବୁଲିବା ପାଇଁ ଯାଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ରାସ୍ତାରେ ପାଣି ଚାଲିଥିବାରୁ ଗାଡ଼ି ମୋଟର ଯିବା ସମ୍ଭବପର ହୋଇପାରିନଥିଲା। ମନ୍ତ୍ରୀ ନିଜେ ବାଇକ୍ ଚଲାଇ ଗାଁ ଭିତରକୁ ଯାଇଥିଲେ। ଗାଁରେ ପହଞ୍ଚି ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ସହିତ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି।
ଆମେ ଏ ସମ୍ପୂର୍ଣ୍ଣ ବାତ୍ୟା ମୁକାବିଲାଟାକୁ ତିନି ଭାଗରେ ବିଭକ୍ତ କରିଥିଲୁ: ପୂର୍ବବର୍ତ୍ତୀ, ବାତ୍ୟା ସମୟରେ, ବାତ୍ୟା ପରବର୍ତ୍ତୀ। ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଆଜି ଆମେ ଅଛନ୍ତି ଏବଂ ପାଖାପାଖି 1,37,000 ଲୋକଙ୍କୁ ଆମେ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ସେମାନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଆଜି ମଧ୍ୟ ସମ୍ପୂର୍ଣ୍ଣ ଜିଲ୍ଲାରେ 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କର ଘର ଭାଙ୍ଗିଛି, ପାଣି ଜମିକି ରହିଛି, ବ୍ୟକ୍ତିଗତ ସ୍ତରରେ କେଉଁ ଘରର କାନ୍ଥ ପଡ଼ିଛି, କେଉଁଠି ଚାଳ ଭାଙ୍ଗି ଯାଇଛି, କେଉଁଠି ଅନ୍ୟାନ୍ୟ ଅସୁବିଧା ଅଛି, ଗୁହାଳ ଘର ଭାଙ୍ଗିଛି, ଏଗୁଡ଼ାକୁ ସବୁ ମଧ୍ୟ ବିଶେଷ କରି ଦେଖାଯାଉଛି ଏବଂ ତ୍ୱରିତ ବେଗରେ ସେମାନଙ୍କୁ କିଭଳି ଭାବରେ ପଲିଥିନ୍ ପାଲ ଯୋଗାଇ ଦିଆଯିବ ସାମୟିକ।